ବର୍ତ୍ତମାନ ସବୁଠୁ ବଡ଼ ଖବର, ସୁବର୍ଣ୍ଣପୁର ଏସ୍ପି ଅଫିସ ଗାଡ଼ି ଦୁର୍ଘଟଣା, ସୋନପୁର ଏସ୍ପି ଆହତ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାର ଉଲୁଣ୍ଡା ଥାନା ସୋନପୁର ସମ୍ବଲପୁର ରାସ୍ତାରେ ସିଣ୍ଡୋଲରେ ତାଙ୍କ ଅଫିସ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଏସ୍ପି ଦେବୀପ୍ରସାଦ ଦାସ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ତାକୁ ଚିକିତ୍ସା ପାଇଁ ଏସ୍ପିଙ୍କୁ ସୋନପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଏସ୍ପି ଦେବୀପ୍ରସାଦ ଦାସ ଦୁର୍ଘଟଣାଗ୍ରସ୍ତରେ ବର୍ତ୍ତମାନ ଆହତ ହୋଇଛନ୍ତି। ସେ ଏକ ସରକାରୀ କାମରେ ସମ୍ବଲପୁର ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛି। ନୂଆପଡ଼ା ଜିଲ୍ଲା ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ପୁଣି ଥରେ କହି ରଖିବାକୁ ଚାହିଁବୁ, ସୁବର୍ଣ୍ଣପୁର ଏସ୍ପି ଅଫିସ ଗାଡ଼ି ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସୁଛି। ସୋନପୁର ଏସ୍ପି ଆହତ ହୋଇଛନ୍ତି। ଜିଲ୍ଲାର ଉଲୁଣ୍ଡା ଥାନା ସୋନପୁର ସମ୍ବଲପୁର ରାସ୍ତା ସିଣ୍ଡୋଲରେ ତାଙ୍କ ଅଫିସ ଗାଡ଼ିଟି କୌଣସି ବଶତଃ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଏସ୍ପି ଦେବୀପ୍ରସାଦ ଦାସ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଏସ୍ପିଙ୍କୁ ସୋନପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ପି ଦେବୀପ୍ରସାଦ ଦାସ ଏକ ସରକାରୀ କାମରେ ସମ୍ବଲପୁର ଯାଇଥିଲେ। ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିକି ସ୍ଥିତିର ଅନୁସନ୍ଧାନ ଜାରି ରଖିଛି।